ଖାଇଦିଅ, ଖାଇଦିଅ। ଚାମଚ ଝିଅ ପାଇଁ ଆଣିଥିଲି।
ସେ ହାତରେ ଖାଇବ।
ନାଇଁ ମମି, ଚାମଚ ଦେ ନା, ମସ୍ତ ଚାମଚରେ ଖାଇବୁ, ମୁଁ ହାତରେ ଖାଇବି।
ଏଇଠି ଏଇଠି ନେ ମଶା ମୋ ହାତରେ ଖାଇଦେ। ଆଉ ଚାମଚ ଆଣିଦେବି କି?
ନା।
ଆଣିଦେବି ଚାମଚ? ମୁଁ ମତେ ଭଲ ଲାଗେ, ମୁଁ ଚାମଚ ନେଇକି।
ହଁ, ଖା ଦେଖି, ମୁଁ ଆମ ଝିଅ ଖାଇଦେ ଦେଖି।
ନାଇଁ, ମୁଁ ନିଜେ ଖାଇ ପାଣି ପିଇବି।
ମଶା ତ ମୋ ଝିଅର ହେଲେଣି।
ମଶା ବୁଲୁଛନ୍ତି, ମଶା ବୁଲୁଛନ୍ତି।
ବଟଲଟା ମଇଳା ହେଇଯାଇଛି ତ।
ତମ ଘରେ ମଶା ଏବେ ଆମ ଘରେ ମଶା କମି ଯାଉଛି।
ଆମ ଖା।
ଏରା ରାଗ ପଡୁଛି, ସାଧା ହେଇଛି। ତୁ ରାଗ
ରାଗ ପଡୁନି।
ନା?
ରାଗ ପକେଇଛୁ।
ହଁ, ମଶା କୁଆଡ଼େ ଲାଗେ।
ଏ ମୋ ବ୍ୟାଗ କାଢିକି ତମ ପାଇଁ ରାଗ ପକେଇ ଦେଇଛୁ।
ହଁ ଲୋ, ହଁ।
ଖାଇଦେ।
ଦେଖିଲି ମଶା ନହେଲେ
ମଶା ଖାଇଦବ। ଆସ, ଏଇଠି ଉପରେ ଅଛି, ଆଣେ। ଖାଇଦେଲ ଝିଅ।
ନେ ଧର, ଏଇଟା ଆସ, ନେ।
ହଁ, ନେଇ ଛାଡ଼ିଦବ, ଗାଡ଼ିରେ ନେଇ ଛାଡ଼ିଦବ, ହେଲା।
ବ।
ଦେଖିଛୁ? ଆଁ, ସେ ସ୍କୁଲ ଠି ତ।
ଦେଖିଛି।
ସେ ଆକୁ ମୋ ଝିଅ ସ୍କୁଲ ପାଖ ନୁହଁ, ଆମେ ଅଙ୍ଗନବାଡ଼ି ପାଖେ ସେଇଠି ଅଛି
ହଁ, ବ ବ। ହଁ।
ବସ।
ଅଙ୍ଗନବାଡ଼ି।
ଆଉ ମୋ ଝିଅ ନହେଲେ ବାଟ ଦେଖେଇଦବନି ନା?
ମୁଁ ତତେ ରଖିଦେବି ନହେଲେ।
ହୁଁ, ମୋ ଝିଅର ମୋ ମେନ୍ ଲୋକଟାର ଆସୁନା।
ହଁ, ଖାଇଦେ। ହୁଁ।
ମମି, ମୁଁ ଏଇ ଚାମଚରେ ଖାଇବିନି।
ହୁଁ।
ଆଉ କୋଉଥିରେ?
ବେଗି ଖା, ନହେଲେ ମୁଁ ଖୁଆଇଦେବି।
ଅଙ୍ଗନବାଡି ଯିବୁନି କି?
ଏଥର ଖା।
ରାଗରା ସାଧା ଲୋ।
ହେଲା, ଖା।
ଏଇଥର ଖା।
ହୁଁ।
ହୁଁ, ଖାଇଦିଅ, ରୋଷେଇ କରିବା।
ହଁ, କାଲି ଯିବନି?
ସେ ଯିବନି, ରହିବ 10 ଦିନ।
ଆଉ କୋଉଦିନ ଯିବା?
ସାଙ୍ଗ ହେଇକି ଯିବା।
ଜମା ଯିବିନି।
ହେଲା।
ହଁ, ଡ୍ରେସ୍ ଆଣିଛୁ?
ଡ୍ରେସ କଣ ଦରକାର? ଡ୍ରେସ ପିନ୍ଧନି।
ଆଉ କଣ ପିନ୍ଧ?
ଲୁଗା। ବେଗି ଖା, ବେଗି ଖା, ମାଉସୀ ନେଇ ଛାଡ଼ିଦବ।
ମମ୍ମି ଏକୁଟିଆ ଖାଇ
କାହିଁକି ତ? କାହିଁକି?
ଗାଜର ନେଇ, ମୁଁ ଗାଜର ଭଲ।
ନାଇଁ, ଗାଜର ଖାଇଲେ ଭିଟାମିନ୍ କମିଯିବ।
ମୁଁ ଖାଇବିନି ଗାଜର।
ହଁ, ଖାଇଲେ ନାଇଁ ମ।
ଗାଜର ଖାଇଲେ ଭଲ।
Hello friends, good morning and welcome back my channel Sandhyarani Behera Barsha. ତ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଯଦି କେହି ଚ୍ୟାନେଲ୍ ମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିବେ। ତ ଯେମିତିକି ଆପଣମାନେ ଦେଖୁଥିଲେ, ଆମ ଝିଅ ଆଜି ଆସିଛି। ତେବେ ଆମେ ଚାଉମିନ ଖାଉଥିଲୁ। ଏଇଠି ଦେଖନ୍ତୁ, ବାସନ ପଡ଼ିଛି, ଗୋଟେଇନି। ତ ଅଙ୍ଗନବାଡ଼ି ଟାଇମ୍ ଯେଉଁ ହେଇଗଲା, ତ ସିଏ କହିଲା ମୋତେ ମାଉସୀ ନେଇକି ଛାଡ଼ିଦେବ। ମୁଁ କହିଲି ଠିକ୍ ଅଛି। ତ ସେ ତା ମାଉସୀ ନେଇକି ଯାଇଛି ଛାଡ଼ିଦେବା ପାଇଁ। ମୁଁ କହିଲି ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଟିକେ କଣ୍ଟିନ୍ୟୁ କରିଦେ। ତ ଏଠି ଦୁଇଟା ବ୍ୟାଗ୍ରେ କ'ଣ ସବୁ ଆଣିକି ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍ ଆଣିକି ଆସିଛି। ତ ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି, ବଟ୍ ତାର ପୂର୍ବରୁ ମୁଁ ଆଜି ଟିକେ ରୋଷେଇଟା ଶେଷ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ଅଛି।
ପାଣି ତ ଜାଗା ଯାଉଛି ରେ।
କାଲିର ପୁଣି
ପାଣି
ସବୁଦିନ ପାଣି। ଏଥିରେ ଟିକେ ପାଣି ପକେଇଲୁ, ଅଣରେ ଟିକେ ପକା। ସବୁଦିନ କି ପାଣି? ଏହେ, କୁଆଡ଼େ ପକଉଛି ଦେଖ ମ, ରହ। ଏମିତି ନ ଜାଣୁ ବାତରେ ପଡ଼ିଲା ନା ନାଇଁ?
ନା, ଅଳ୍ପ।
ମାନେ ଗାଡ଼ି ତଳକୁ ନହେଲା।
ପଡିନି ବେ, ଟିକେ
ଆଉ ଟିକେ ପକେଇଲୁ ପାଣି। ଧୀରେ ଧୀରେ ପକା ପୁରା। ଏପଟକୁ ଦେଖିବ, ତରକାରୀ ପଡ଼ିଯିବ। ହଁ, ବା ବା, ଚାଖିଲେ ଲୁଣ ହେଲା। ସେଟା କଣ ପାଚି ଯାଇଛି କଣ ଲଙ୍କାଟା। ଆଉ ଟିକେ ପାଣି ପକଉନୁ, ଅଣ ଅଣ ଭଲ ଲାଗିବ। ଆଉ ଟିକେ ପକା, ବାସ୍। ମାଛ ତରକାରୀଟା କଣ ହେଇଛି କେଜାଣି? କଞ୍ଚା ଲଙ୍କା ଅଛି।
ମାତ୍ର 50 ଟଙ୍କା, 60 ଟଙ୍କା ନଉଛି 500 ଟା।
ଯା, ଯିବ ଯାଉ, ଆସିବୁନି।
120, 120 ହଉଛି ଲିଟରିକିଆଟା।
କହୁଛି ରହ ଝିଅ ଆସୁ, ଝିଅ ଆସିଲା ପରେ ସେ ଖା ପିଇ କରିସାରିଲା ପରେ ଦ୍ୱିପହରୁ ଗୋଟେ ବେଳକୁ କି 2ଟା ବେଳକୁ ପଳେଇବୁ।
ସେ କାନ୍ଦିବ ଦେଖିଲେ।
ତୁ କିଛି ଜାଣିଲୁ ସେ କାନ୍ଦିବ?
ହଁ, ଆରଥର କେମିତି ହେଇଥିଲା?
ବାବା ଏକା ଯୋଉ ଆଉଛନ୍ତି କୋଉଠି କାନ୍ଦୁଛି ଆଉ। ଆରଥର ଜଣେ ଗୋଟେ ପିଲାଟେ ଥିଲା, ଏବେ ବଡ ହେଇଗଲା।
ଆରଥର ଯୋଉ ଆଇଥିଲୁ ବୈର ମୋର ବା।
ନା, ସେ କାନ୍ଦୁ ନଥିଲା ତ। କୋଉଠି?
ନାଇଁ, ଶୋଇଲା ଯୋଉ ଘରେ ତାକୁ ଶୁଆଇଲୁ, ନେଇକି ସୋନିଆରେ ଛାଡିଲୁ।
ସେ ତ କାଇଁ ମ?
କଣ ଖାଇବ ବା? ଯୋଉ ସୋନି ଘରେ ଯୋଉ ମାଛ ଭାଜିଦେଲୁ।
ଏ ଝିଅ ମୁଣ୍ଡ କାମ କରୁନି କିଲୋ? ହଁ ହେ, ଏଇଥର ସେ ଶୋଇ ପଡିଥିଲା ବୋଲି।
ହଁ ହେ, ହଁ, ଶୋଇ ପଡିଥିଲା।
ହଁ ହେ, ଆଉ କଣ?
ଅଙ୍ଗନବାଡିରୁ ଆଉଥିଲା, ଅଙ୍ଗନବାଡି ଯାଇନଥିଲା।
ଏବେ କାଇଁ ଆଉ କାନ୍ଦୁନି ବେ, ତୁ ଜାଣିନ ଯୋଉ ବାବା ସେଦିନ ଆଇଥିଲେ ଯୋଉ କାନ୍ଦିଲାନି ଏମିତି।
ତୁ ତ ଯିବୁ ଆଉ କଣ କରିବା, ତୁ ନ ଯାଇଥିଲେ ରହିଥାନ୍ତି, 2-3 ଦିନ ଯାଇ ରହି ଯାଇଥାନ୍ତି ଆଉ।
ଓହୋ ମାଇ ଗଡ୍।
ବହୁତ ଭାଇ ଫାଙ୍କା।
ଏ ପ୍ରଭୁ, ତା ମନ ନନା ଆସିବ କି ବୁଲିବାକୁ ଯିବା କି ସେଇଥିପାଇଁ?
ନା କହିପାରିବିନି, ଫୋନ ଫାନ କରିନି ତ କାଇଁ ଏବେ ନୂଆ ବର୍ଷ କଥା କରିନି।
ହଁ। ମୋ ପାଖକୁ ତ କାଇଁ କରିନି ଆଉ। ଏଇ ହେଲମେଟଟା ଲଗଉଛୁ, ଲଗାନି।
ଟିକେ ରହ, ଲଗେଇବୁନି। ଏଟା ଦେଖାଯିବ, ପଢୁନୁ ଭଲରେ।
ଦେଖଉନୁ ମତେ, ନାଇଁ ଦେଖ ମତେ ର।
ରହ ରହ, ଶୁଙ୍ଗୁନୁ।
ମୁଁ ଶୁଙ୍ଘିବି ରହ, ଟିକେ ପକେଇଦବା ଏଥିରେ ସେଣ୍ଟ ପକେଇଦବା।
ନାଇଁ ନାଇଁ, ମୁଣ୍ଡ କଣ ପକାନି।
ଆଉ ଥୋଉନୁ ଏଟା।
ଯାଉଛି ବାପା ହେଲାନି, ଯାଉଛି।
ଯାରେ ଝିଅକୁ ଆଣିକି ଆସିବୁ ଘରେ ତାହେଲେ।
କାନ୍ଦିବନି ଆଇଲେ, ତୁ ଚାଲାକ ଅଛୁ, କଣ ହବ?
ନାଇଁ ସେ କାନ୍ଦିବନି, କାନ୍ଦିବନି ଲୋ, କାହିଁ ଏତେ ଛନ ଛନ ହଉଛୁ?
ସେ କାନ୍ଦିବ। ତାକୁ ତ ଦେଖିଛି, ତାକୁ ତ କଣ ଦେଖିନି, ତାକୁ ଦେଖିଛି।
ହଉ ଯା ହାରି, ହଉ ଯା, ହଉ ଯା।
ଦେଖ ଭିତରେ ପଇସା
ବେଗି ଯା, ଯା ବେଗି ଯାଉନୁ, ଯା ବେଗି।
ମନ୍ଦିର ଖୋଲା।
ମୁଁ କଣ ଯିବି ନା କଣ ତୋ ପଛେ ପଛେ? ଆଲୋ ମୁଁ କଣ ଯିବି ନା କଣ? ଯା ତୁ ଗାଡି ଏପଟେ ତାହେଲେ ବୁଲେଇକି ନବୁ। ଯାହାରେ ମୁଁ କହିଦଉଛି ବୋଉକୁ ଫୋନ କରି ଗଲାଣି ହେରି ବୋଲି। ଆଉ ଏପଟେ ଜାଗା ନାହିଁ,
ଏବେ ଯାଇ
ଏପଟେ ଯାଇ ହବନି, ନେଇପାରିବୁନି, ବାଉଁଶ ପଡିଛି, ହବନି। ତୁ ଏପଟେ ଯାଉନୁ ବୁଲେଇକି ଯା। ଆଲୋ ଆଲୋ ସୁନ୍ଦରୀ, ତୋ ମୁଣ୍ଡ ଫଟେଇ ଦେବି ଜାଣିଛୁ ନା ଏକାଥରେ। ତୁ କହିବୁ
କଥା ହଉନି।
ଯା, ଝିଅ କାନ୍ଦିବ ଦେଖିବୁ ତାପରେ। ଆଉ
ଫୋନ କରିଦେବି ଝିଅକୁ।
ଏପଟେ କୁଆଡେ ଯାଉଥିଲ? ହଁ ଏପଟେ ଯା, ଏପଟେ ରାସ୍ତା ବନ୍ଦ ହେଇଯାଉଛି, ଯା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ପୋଡ଼ ପିଠା। ସରି, ଏଇଟା ପୋଡ଼ା ହେଇନି, ସିଝା ହେଇଛି। ପୋଡ଼ିବାକୁ ଆମର ସବୁ ସୁବିଧା ନଥିଲା, ତ ସେଥିପାଇଁ ପୋଡ଼ା ପିଠା ମାନେ ସିଝେଇ ଦିଏ, ସେଥିପାଇଁ ଆମେ କହୁ ପୋଡ଼ ପିଠା। ତ ଏଇଟା ଆମ ହିରୋଇନ୍ ଆଣିକି ଆସିଥିଲା, ଯେହେତୁ କାଲି ବକୁଳ ଅମାବାସ୍ୟା ହେଇଥିଲା ନା, ତ ସେଥିପାଇଁ ସବୁ ଆଣିକି ଆସିଥିଲା। ପସନ୍ଦ ବି ମୋତେ, ଯେହେତୁ କରିଥିଲା ଦେଇ ଦେଇଛନ୍ତି। ଆଉ ମୋ ବୋଉ ଦେଇଦେଇଛି ମୋ ପାଇଁ ଖାଇବାକୁ, ତ ସବୁ ସେ ଦେଇଥିଲା। ମାନେ ଏମିତି ମାନେ ସବୁ ପିସ୍ ପିସ୍ ହେଇନଥିଲା, ମୁଁ ସବୁ କାଟିକି ପିସ୍ ପିସ୍ କରିଦେଇଛି, କାହିଁକିନା ବଡ଼ ଗୋଟା ଟାଇପ୍ର ଖାଇ ହେବନି ନା। ତ ହିରୋଇନ୍ ଯେହେତୁ ଆମର ଆଣିକି ଆସିଥିଲା, ତ ସେ ତା'ର ବ୍ୟସ୍ତ ହେଇକି ପଳେଇଲା। ଏଥିରେ କ'ଣ ମୁଡ଼କି, ଏଇଟା କୁରକୁରି ଫୁରକୁରି ଇତ୍ୟାଦି ଯାହା ସବୁ ପିଲା ଲୋକ ସେ ବା ଆଉ କ'ଣ ଆଣିକି ଆସିବ ବହୁତ, ତଥାପି ବହୁତ କିଛି ଆଣିକି ଆସିଛି ମୋ ଝିଅ।
କ'ଣ କରୁଛନ୍ତି ଆପଣମାନେ? ତ ମୁଁ କ'ଣ କରୁଛି ଆପଣଙ୍କୁ ଦେଖିଲେ ଆପଣ ହସିବେ। ଟାଇମ୍ ଆସିଲାଣି 9:30। ମୁଁ ଖାଉଛି ବିସ୍କେଟ୍ ପାଣିରେ ଭିଜେଇକି ରାତିରେ। ଡବା ପାଖରେ ଥୋଇ ଦେଇଛି, ଏମିତି ଗୋଟେ ଗୋଟେ ପଡ଼ିବ, ଗୋଟେ ଗୋଟେ ଭିଜିଲେ ମୁଁ ଗୋଟେ ଗୋଟେ ଖାଇବି। ଏମିତି ମୋ ପରି କିଏ ରାତିରେ ବିସ୍କେଟ୍ ଖାଇକି ଶୋଉଛନ୍ତି କମେଣ୍ଟରେ ମୋତେ ସିଓର ଜଣେଇବେ। ଆକ୍ଚୁଆଲି ବିସ୍କେଟ୍ ଖାଇବା ପଛରେ ରିଜନ୍ ଗୋଟେ ଅଛି, ମୁଁ କହୁଛି ଆପଣମାନଙ୍କୁ। ଏମିତି ପୁରା ପାଣି ଚିପୁଡ଼ି ତାପରେ ଖାଇଦିଆ। ତ ବିସ୍କେଟ୍ ଖାଇବା ପଛରେ ରିଜନ୍ ହେଲା କି ମୁଁ ଆଜି 4ଟା ବେଳକୁ ଭାତ ଖାଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ଚାଉମିନ ଖାଇ ଦେଇଛି। ଆଉ ଏବେ ଆଉ ଭାତ ଖାଇବାକୁ ଇଚ୍ଛା ହେଉନି। ଖାଲି ପେଟରେ କ'ଣ ଶୋଇବି? ତଥାପି ଇଚ୍ଛା ନଥିଲା, ମୁଁ ଟିକେ ବିସ୍କେଟ୍ ଖାଇଦେବା। ବିସ୍କେଟ୍ ଖାଇବି ମାନେ ଡବାଟାକୁ ପାଖରେ ପୁରା ଥୋଇବି, ଏଥିରୁ ଗୋଟେ ଗୋଟେ ପଡ଼ିବ, ଗୋଟେ ଗୋଟେ ଭିଜିବ, ମୁଁ ଖାଇବି ଯେତେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ନ ହେଇଛି। କିନ୍ତୁ ଆଗରୁ ଏସବୁ କରୁଥିଲି, ଏବେ ଆଉ ଟିକେ କମିଗଲାଣି ଏସବୁ ପ୍ରତି। ଆଉ ଥରକ ମୁଁ ଦୁଇ ଦୁଇଟା ବିସ୍କୁଟ୍ ଭିଜେଇକି ବି ଖାଇଦିଏ। ଖାଉନି ଗଲେ ଆପଣମାନେ ହସିବେ। ମୋର ସେମିତି କୌଣସି ଜିନିଷରେ ଲାଜ ନଥାଏ, ତ ଯାହା ସେ ହିଁ ପ୍ରକାଶ କରେ। ସମସ୍ତେ ବି ଖାଇଦିଅନ୍ତି, ଜଣେ ଜଣେ ଫୁଲେଇ ହେଇଗଲେ ଆମେ ଖାଇପାରୁନୁ, ଇଏ କରିପାରୁନୁ, ସିଏ କରିପାରୁନୁ। ମୋର କିନ୍ତୁ ସେଟା ନୁହଁ। ଝିଅ ଶୋଇପଡ଼ିଲାଣି ପଡ଼ିକି ଏ ଓଠ ଖଣ୍ଡିଆ, ଆଣ୍ଠୁ ଖଣ୍ଡିଆ, ଜାମୁଆ ପଡ଼ିକି ଗେଟା ହେଇଛି। ମୁଁ ଯେତେବେଳେ ଦେଖିଥିଲି, ମୁଁ କ'ଣ ମାନେ ବାଲିକି ଗୋଡ଼ି କ'ଣ ପଶିଗଲା, ଦେଖିଲା ବେଳକୁ ଟର୍ଚ୍ଚ ମାରିକି ଭଲରେ ଦେଖିଲି ଯେ ଜାମୁଆ ପଡ଼ିଯାଇଛି, ଯୋଉ ଗେଟା ହେଇଯାଇଛି। ମୁଁ ପାଣି ପାଇଁ ଗଲି, ମୁଁ ଆସେ ଯିବା, ବଟଲ ଟିକେ ଦେଖେଇଦେବୁ ନଳକୂଅରେ। କହିଲା ନାଇଁ ମୁଁ ଯିବିନି। ଖେଳୁଥିଲା, ଆସିଲା ବେଳକୁ ପଡ଼ି ସାରିଲାଣି। ଧାଉଁଛନ୍ତି ଯେ ଏବେ ଆମର ଏଠି ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ପିଲାମାନେ ଖାଲି ଧାଉଁଛନ୍ତି। ଟେଣ୍ଟ ହେକା ହେଇଯାଇଛି, ଧାଉଁଛନ୍ତି ଖାଲି। ଆଉ ମୁଁ ଖାଇବିନି, ପାଟି ପଡୁଛି। ଆଉ ବାହାରେ ଚାହାନି, ମୋବାଇଲ ଦେଖି ଦେଖି ଖୁଆଇଲି, ସେ ତାର ଖାଇକି ଶୋଇଲା। ଦିନ ସାରା ବି ସେ ଘରେ ଭାତ ଖାଏନି। ସକାଳେ ବିସ୍କେଟ୍ ଖାଇଲା, ତାପରେ ଚାଉମିନ ଖାଇଲା, ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଭାତ ଖାଇକି ଆସିଲା। କହିଲା ମୁଁ ଆଉ କିଛି ଖାଇବିନି, ମୋତେ ଭୋକ ନାହିଁ, ଇଏ ନାହିଁ ସିଏ ନାହିଁ। 4ଟା ବେଳକୁ ଯାଇକି ଅପାଙ୍କ ଘରେ, ମାନେ ତା ବୋଉ ଘରେ ଯାଇକି ଭାତ ଖାଇଲା। ମୁଁ ଖାଇଦେଲା, ନା ମୁଁ ବୋଉ ସାଙ୍ଗରେ ଖାଇବି। ମୁଁ ଠିକ୍ ଅଛି, ଯା ଖାଇବୁ। ଖାଇବା ରାତିରେ ଭାତ ଖାଇଲା। ତ ହଉ, ବିସ୍କେଟ୍ ଏମିତି ମୋ ଉପରେ କିଏ ରାତିରେ ଭିଜେଇକି ଖାଆନ୍ତି। ପୁରା ଆଉ ଗୋଟେ କଥା, ମୁଁ ଯଦି ରାତିରେ ରୁଟି କୋଉଦିନ ଖାଇଥିବି, 2ଟା 3ଟା ରାତିରେ, ଗୋଟେ ରାତିରେ ମୋତେ ଭୋକ କରେ। ମୁଁ ତ ରୁଟି ବେଶୀ ଖାଇପାରେନି, 2ଟା ରୁଟି ଖାଏ। ଭୋକ କରେ ରାତିରେ ଯେ ପୁଣି ଆହୁରି ଉଠିକି ବିସ୍କେଟ୍ ଭିଜେଇକି ଖାଇବି। ବ୍ରସ୍ ବି ରାତିରେ କରିବିନି, ଏମିତି ପାଟି ମାନେ ପାଣି ଆଣି ଭିଜେଇକି ଖାଇଦେବି, କାହିଁକିନା ବ୍ରସ୍ କରିକି ମୁହଁରେ ପାଣି ମାରିଲେ ନିଦ ଭାଙ୍ଗିଯିବ, ଆଉ ନିଦ ହେବନି। ଖାଇବିନି, ଇଚ୍ଛା ନାହିଁ। ତ ହଉ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଝିଅ ତ ଆଜି ଆସିଥିଲା, ସେ ପଳେଇଲା। ମୁଁ କହିଲି ରହ ଟିକେ, କହିଲା ମୁଁ ରହିବିନି ରହିବିନି, ଖାଲି ମାନେ ଏକପଟିଆ ଗଲା, ମୁଁ ରହିବିନି। ମୁଁ କହିଲି ଏମିତି କ'ଣ ହଉଛୁ, କ'ଣ ଛୁଆ ପିଲାକୁ ଛାଡ଼ିକି ଆସିଲା ପରେ ତୁ କଥା କହୁଛୁ? ଯେତେ ପ୍ରକାର କହିଲି ରହିଲାନି। 12ଟା ହେଇନି କୁଆଡ଼େ ପଳେଇଲା, ସରି 11ଟା 11:30 ପାଖାପାଖି ହେବ ପଳେଇଲା। ଲାଷ୍ଟ ହେଇଗଲି, ଯା ତୁ ଏଠୁ ପଳା, ଆଉ ଆସିବୁନି ଦିନେ। କହିଲା ମୋତେ ବୋରିଂ ଲାଗୁଛି ଏଠି ବସି ବସି, ମୁଁ କ'ଣ କରିବି? ମୁଁ କହିଲି ଝିଅ ଏବେ ତ କହୁଛୁ ଶାଶୁଘର ଗଲେ କେମିତି ବସିବୁ ଗୋଟେ ଜାଗାରେ, ଆମେ ପୁଣି ଏମିତି କହୁଥିଲୁ, ଆମର ଆଗେ ଅଭ୍ୟାସ ହେଇଗଲାଣି, ଆଉ କିଛି ନାହିଁ। ମୁଁ ବି ଆଗରୁ ନୂଆ ନୂଆ ଯେତେବେଳେ ଫାଷ୍ଟ ଯେତେବେଳେ ମ୍ୟାରେଜ୍ ହେଲା, ମୋତେ ଏମିତି ଭାରି ବୋରିଂ ଲାଗିବ, କେତେ ମୋବାଇଲ୍ ଦେଖିବି, ଟିଭି ଦେଖିବି। ତାପରେ ଏଠୁ ଏବେ ଏଠି କିଛି ନାହିଁ, ଅଭ୍ୟାସ ହେଇଗଲାଣି। ତ ସେମିତି ଆମେ ସବୁବେଳେ ବାହାରେ ବୁଲି ଯେହେତୁ ଆସୁଛୁ, ଆମକୁ ଗୋଟେ ଘର ଭିତରେ ବସିବାକୁ ଭଲ ଲାଗେନି। ତ ଯାଉଛି ରହିବି, ପୁଣି ସକାଳେ ଆପଣମାନଙ୍କ ସାଙ୍ଗରେ କଥା।